ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ତ ଭାଇ, ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକୁ ସ୍ୱାଗତ ଜଣାଉଛି। ଆଉ ମୋତେ ଟାଇମ୍ ମିଳୁନଥିଲା, ତ ଭାଇ ଭିଡ଼ିଓ ବନାଇ ପାରୁନଥିଲି। ତ ବହୁତ ଦିନ ପରେ ଆଜି ଭିଡ଼ିଓଟିଏ ବନାଇଛି। ତ ଭାଇ, ଯେ ଯେ ଭାଇ ନୂଆ ଆସୁଛି ଚ୍ୟାନେଲରେ, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ କଲ୍ରେ ଦବାଇ ଦିଅନ୍ତୁ। ତ ଭାବୁଛି ଭାଇ, ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଲାଗିବ। ତ ଲାଷ୍ଟ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଭିଡ଼ିଓରେ। ତ ଦେଖିପାରୁଥିବେ, ଆମେ ଧଣ୍ଡରା ଧଣ୍ଡରି ଏଇଠି ଚଢ଼ିବା ପାଇଁ ଆସିଛୁ। ତ ଭାବିଲି ଭାଇ ଭିଡ଼ିଓ ବନାଇଦେବି। ତ ଧଣ୍ଡରାର ଗଣେଶ ମୂର୍ତ୍ତି ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ବି କରାହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ତା ସହିତ ଭାଇ ଗଣେଶ ମୂର୍ତ୍ତି ବହୁତ ସୁନ୍ଦର ଭାବରେ ବନାଇଛନ୍ତି। ତ ବହୁତ ଖୁସି ଲାଗିଲା ଦେଖିକି ଆମକୁ। ତ ଆମେ ଧଣ୍ଡରା ଧଣ୍ଡରି ଯେହେତୁ ଚଢ଼ିବା ପାଇଁ ଆସିଛୁ, ତ ଚାଲ ଭାଇ ଉପରେ ଯିବା ଚଢ଼ିବା ପାଇଁ ଧଣ୍ଡରା ଧଣ୍ଡରି। ଓକେ, ତ ଏଇଠି ଲୋକ ବି ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ଭାଇ। ଓକେ, ତ ଆମେ ମେନ୍ ରାସ୍ତା ଦେଇକରି ଗଲେ ପୁରା ଗଳି ଅଛନ୍ତି, ସେଥିପାଇଁ ପୁରା ସାଇଡ଼୍ରେ ଟିକେ ଗଳିରେ ଯାଉଛୁ। ତ ଦୋକାନ ବଜାର ଯାକ ବି ବହୁତ ଆସିଛି ଏଇଠି। ବହୁତ ଖୁସି ଲାଗୁଛି ଆସିକି, ମଜା ଲାଗୁଛି, ବହୁତ ଏନ୍ଜୟ ବି ଲାଗୁଛି ଭାଇ। ଓକେ, ଦେଖିପାରୁଥିବେ ଭାଇମାନେ, ବହୁତ ଗହଳି ଅଛନ୍ତି ଏଠି। ତ ତଳେ ତ ଏତେ ଗହଳି, ତ ଉପରେ କେତେ ଗହଳି ଥିବେ ଭାଇ। ଚାଲ ଚଢ଼ିବା। ତ ଭାଇ ଦେଖ, ପୁରା ରାସ୍ତା ପୁରା ଜାମ୍ ହେଇଯାଇଛି, ଚଢ଼ିବା ବହୁତ ମୁସ୍କିଲ ହେବ। ଘଣ୍ଟା ୟା ଦେଢ଼ ଘଣ୍ଟା ଲାଗିବ ବୋଧେ ଉପରେ ଭାଇ। ବହୁତ ହାଇଟ୍ ବି ବହୁତ ଅଛି, ବହୁତ ହାଇଟ୍। ମୋତେ ତ ଜଣା ନାହିଁ, ମିନିମମ୍ 300, 400 ୟା 500 ଫୁଟ ନା 1000 ଥିବ ବୋଧେ, ମୋତେ କିଛି ଜଣା ନାହିଁ, ଅନୁମାନ ନାହିଁ, ତ କାହାକୁ ପଚାରିବି ନାହିଁ ଆଉ। ତ ଭାବ, ଏତେ ଇଏରେ ଭାଇ ଉପରେ ଚଢ଼ିବା ପାଇଁ ଘଣ୍ଟା ନା ଦେଢ଼ ଘଣ୍ଟା ଲାଗିବ ହେଲା। ତ ଏତେ ଗହଳି ଅଛନ୍ତି, ତ କ୍ରସ୍ ଟୋଟାଲ୍ କରିହେବ ନାହିଁ, ଦେଖିପାରୁଥିବେ ଆପଣମାନେ। ତ ବହୁତ ଗହଳି ଅଛନ୍ତି, ଭାଇମାନେ ବୁଲୁଛନ୍ତି, ଚଢ଼ୁଛନ୍ତି, ଇଆଡ଼େ ବହୁତ ମଜା କରୁଛନ୍ତି ସମସ୍ତେ। ଓ ଭାଇ ସାହେବ, ଏତେ ଗହଳି ଆଉ କହିହେବନି ଭାଇ। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ତ ନାହିଁ ଭାଇ, ବହୁତ ସବୁବେଳେ ଏମିତି ଗହଳି ହୁଅନ୍ତି ବୋଧେ, ମୁଁ ତ ଏତେ ଆସେନି ଏଇଠି। ତ ଉପରେ ଯିବା, ଉପରେ ଶିବ ମନ୍ଦିରଟିଏ ଅଛି, ସେଠି ପୂଜା କରିବା ପାଇଁ ଯାଆନ୍ତି। ଆଉ ନୂଆ ଖାଇକି ଯେଉଁ ଗଣେଶ ପୂଜାରେ ନୂଆ ଖାଇକି ଆମର ଯେଉଁ ହିନ୍ଦୁ ଧର୍ମର ଲୋକମାନେ ଏଠି ଧଣ୍ଡରା ଧଣ୍ଡରି ଚଢ଼ିବା ପାଇଁ ଆସନ୍ତି, ମଜା କରନ୍ତି। ତ ଆମେ ବି ସେଥିପାଇଁ ଆସିଛୁ। ସମସ୍ତେ ଆସିବେ ଏଇଠି, ନୂଆଖାଇ ଭେଟଘାଟ ବୋଲି କହିଲେ ଚଳେ। ତ ଭାଇ ଏଠି ନୂଆଖାଇ ଭେଟଘାଟ ହୁଏ। ନୂଆ ଖାଇକି ନେକ୍ସଟ ଦିନ ଏଠି ଧଣ୍ଡରା ଧଣ୍ଡରି ଚଢ଼ିବା ପାଇଁ ଆସନ୍ତି ଲୋକମାନେ। ତ ବହୁତ ମଜା ବି ଲାଗୁଛି ଏଠି, ଦେଖିପାରୁଥିବେ ଆପଣମାନେ। ତ ଏତେ ଗହଳି ଅଛନ୍ତି ନୂଆଖାଇ ଭେଟଘାଟ ପାଇଁ। ତ ଶିବ ମନ୍ଦିରରେ ବି ଯାଉଛନ୍ତି, ପୂଜା କରୁଛନ୍ତି। ମୋର ସାଙ୍ଗମାନେ ପୁରା ଏନ୍ଜୟ କରିକି ଆସୁଛନ୍ତି, ଦେଖନ୍ତୁ ପଛରେ ସମସ୍ତେ। ତ ଏଇଠି ଆମର ରବୀନ୍ଦ୍ର ଭାଇ ବି ପୁରା ଏନ୍ଜୟ କରିକି ପୁରା ଟିପଟାପ୍ ହେଇକିରି ପଳେଇ ଆସିଛି। ତ ଦେଖିପାରୁଥିବେ, ଆମେ କେତେ ପୁରା ହାଇଟ୍ରେ ଚଢ଼ି ସାରିଛୁ, ଆଉ ବହୁତ ଅଛି ଭାଇ। ଓକେ, ଆମେ ଗୋଟେ ଭାଗ ଚଢ଼ି ସାରିଛୁ, ଆଉ 10 ଭାଗ ଥିବ ଉପରେ। ତ ଏପର୍ଯ୍ୟନ୍ତ ଆମେ ଚଢ଼ି ପାରୁନୁ ଭାଇ, ଲାଗିବ ଆଉ ଘଣ୍ଟା ନା ଦେଢ଼ ଘଣ୍ଟା। ତା ସହିତ ଭାଇ ମୋତେ ଗୋଟେ ଓଜନଟିଏ ମିଳିଗଲା ଏଠି। ତ ନାନୀ ଆଣିଥିଲା କାହାକୁ ଜଣେ, ତ ମୁଁ ଧରିକି ଚଢ଼ିବି ବୋଲି, ଧରିକି ଚଢ଼ିବା ପାଇଁ କହିଲା ମୋତେ। ତ ଦେଖିପାରୁଥିବେ ଝାଳ କେମିତି ବାହାରୁଛି, ପୁରା ଝାଳ ପୁରା ଭାଇ, ପୁରା ମୋର ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଗଲାଣି, ଜାଣିଛ କି ନାହିଁ ଆପଣମାନେ? ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଗଲାଣି ଭାଇ। ତ ଉପରେ ଆମେ ଚଢ଼ି ସାରିଛୁ, ଗୋଟେ ଘଣ୍ଟା ପ୍ଲସ୍ ଲାଗିଲା ଆମକୁ ଚଢ଼ିବା ପାଇଁ। ତ ଏଇଠି ଉପରେ କେତେ ଗହଳି ଅଛନ୍ତି ଦେଖିପାରୁଥିବେ। ଶିବ ମନ୍ଦିରଟା ଏଇଟା ପୁରୁଣା, କେତେ ପୁରୁଣା ଇଏର ଶିବ ମନ୍ଦିରଟି। ଉପରେ ବି ଆଉ ଅଛି ଯେ ରାସ୍ତା ଯେ ସିଆଡ଼େ କୁଆଡ଼େ ଯାଇହେବ କିଛି ଜଣା ନାହିଁ ମୋତେ। ତ ଦେଖିପାରୁଥିବେ ଏଇଠି କେତେ ଗହଳି ଅଛନ୍ତି ଲୋକମାନେ, ଏନ୍ଜୟ ଲାଗୁଛି ଏଇଠି ଭାଇ। କେତେ ଶ୍ରଦ୍ଧା, କେତେ ଲୋକମାନେ ସବୁ ଆସିଛନ୍ତି ଏଇଠି। ଚାଲନ୍ତୁ ଭାଇ, ତ ଆଉ କ'ଣ କହିବି ଆପଣମାନଙ୍କୁ କୁହନ୍ତୁ? କେତେ ଶ୍ରଦ୍ଧା, କେତେ ସୁନ୍ଦର ଭାବରେ ସମସ୍ତେ ଅଛନ୍ତି। ଯିଏ ଚଢ଼ୁଛନ୍ତି ଭାଇ, ହାଲତ ଖରାପ, ହାଲତ ଖରାପ ପୁରା, ପେସେନ୍ସ ଆଉ ନଥିବ ଭାଇ। ମୋତେ ବି ନାହିଁ ପେସେନ୍ସ ଏତେ। ତ ଉପରେ ମନ୍ଦିର ଉପରେ ବି ଚଢ଼ି ଯାଇଛନ୍ତି ଭାଇମାନେ, ଦେଖିପାରୁଥିବେ ଆପଣମାନେ। ତ ଇଆଡ଼େ ବି ପୁରା ରାସ୍ତା ଅଛି, ସିଆଡ଼େ ବି ରାସ୍ତା ଅଛି, ସିଆଡ଼େ ବି ବୁଲି ବୁଲି ଯାଉଛନ୍ତି ସମସ୍ତେ, ବୁଲାବୁଲି କରୁଛନ୍ତି, ଖାଲି ଏନ୍ଜୟ କରୁଛନ୍ତି ଖାଲି। ତ ଭାଇ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଆଉ କିଛି କହିବି ନାହିଁ। ତ ଯିଏ ଯେ ଭାଇ ଚ୍ୟାନେଲରେ ନୂଆ ଆସିଛନ୍ତି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ କଲ୍କୁ ସେଟ୍ କରିଦିଅନ୍ତୁ। ଆଉ ଯିଏ ଭାଇ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ। ତ ଆମେ ମନ୍ଦିର ଭିତରେ ଯାଇନୁ ଭାଇ, ଯେହେତୁ ବହୁତ ଗହଳି ଥିଲେ ସେଥିପାଇଁ ଯାଇନୁ। ତ ଆମେ ଉପରେ ଚଢ଼ିଥିଲୁ, ତ ଏବେ ଓହ୍ଲିବା ପାଇଁ ଟ୍ରାଏ କରୁଛୁ। ଓହ୍ଲିବା ପାଇଁ ବି ଘଣ୍ଟା ନା ଦେଢ଼ ଘଣ୍ଟା ଲାଗିବ ଭାଇ। ଓକେ, ତ ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ ଭାଇ ଓହ୍ଲିବା। ଓକେ, ତ ନୂଆଖାଇ ଭେଟ ଘାଟ ଚାଲନ୍ତୁ ଭାଇ। ଦେଖିପାରୁଥିବେ, ଓହ୍ଲିବା ବି ବହୁତ, ଚଢ଼ିବା ଟିକେ ସହଜ ଥିଲା, ହେଲେ ଓହ୍ଲିବା ପୁରା ଗୋଡ଼ ଟିକେ ଖସିଗଲେ ଭାଇ ପୁରା ଆଉ ନୁହେଁ, ତଳେ ପଡ଼ିକି ମରିଯାଇ ହେବ ପୁରା, ଆଉ ରକ୍ଷା ନାହିଁ ନିଆରି। ଗୋଡ଼ ଖସିଗଲେ ଗଲା ସରି ଭାଇ ସାହେବ। ଏଇଟା ଉପରଠୁ ନଜର ସେ ଦେଖିପାରୁଥିବେ, ସିନେରୀ ଜାଗା ଦେଖିପାରୁଥିବେ, ସେ ଗଛପତ୍ର କେମିତି ଦିଶୁଛି। ସିନେରୀ ବି ବହୁତ ଭଲ ଅଛି। ତ ଅଧା ପାହାଚ ଅଛି ଆଉ ଅଧା ନାହିଁ ଭାଇ। ତ ଉପରଠୁ କେମିତି ଦିଶୁଛି ଦେଖିପାରୁଥିବେ ଜମି ବାଡ଼ି ଯାକ।
ଜମିବାଡ଼ି ଯାକ ସବୁ, ଆକାଶ ବି କେମିତି ସୁନ୍ଦର ଦିଶୁଛି। ବହୁତ ସୁନ୍ଦର ଦୃଶ୍ୟ ଆପଣ ଆମକୁ ଦେଖିବାକୁ ମିଳିଛି ଏଠି। ତ ଗାଁଟି ତଳେ ଗାଁ ଅଛି, ଗାଁ ପୁରା ଘର ଯାକ ପୁରା ଛୋଟ ଛୋଟ ଦେଖାଯାଉଥିଲା, ଦେଖିପାରୁଥିବେ ଆପଣମାନେ। ତ ଭାଇ, ଏ ରାସ୍ତା ପୁରା କଦର୍ଯ୍ୟ ଅଛି। କଦର୍ଯ୍ୟ ତ ନାହିଁ ଯେ ପାହାଚ ଅଧା କରାହେଇଛି, ଅଧା ଖରାପ ହେଇଗଲାଣି ଭାଇ। ବର୍ଷାକୁ କେତେ ରହିବ ପାହାଚ? ଲୋକମାନେ ଚଳାଚଳି, ସେ ପର୍ବତ ଉପରେ ପାହାଚ ରହିପାରିବ କି କୁହନ୍ତୁ? ରାସ୍ତା ପୁରା ଜାମ୍। ହଁ, ତ ଭାଇ ମାନେ ଦେଖିପାରୁଥିବେ, ଆମେ ବୁଲି ସାରିଛୁ ଏଠି। ତ ଟିକେ ସନ୍ଧ୍ୟା ବି ହେଇଯାଇଛି, ତ କ୍ୟାମେରା ବି ଭଲସେ କ୍ଲିୟର ଦେଖାଯାଉନି। ତ ଗହଳି ଏପର୍ଯ୍ୟନ୍ତ ଭାଙ୍ଗିନି। ଯେପର୍ଯ୍ୟନ୍ତ 6ଟା ପ୍ଲସ୍ ହେଇଗଲାଣି, 6:30 ହେଇଗଲାଣି, ଏପର୍ଯ୍ୟନ୍ତ ଗହଳି ଭାଙ୍ଗିନି ଭାଇ। ତ ଗହଳି ସେମିତି ହିଁ ଅଛି। ତ ଆଉ ବୁଲୁଛନ୍ତି, ଚଢ଼ୁଛନ୍ତି, ସିଏ ବି ଇଏ ହେଉନି। ତ ଭାଇ, ଆଜି ପାଇଁ ଏତିକି। ମିଳିବା ମିଶିବାକୁ ନେକ୍ସଟ ଭିଡ଼ିଓରେ। ଟାଟା, bye bye.